ଭାରତ ଚୀନ ସୀମାନ୍ତରେ ଭାରତୀୟ ଯବାନଙ୍କ ଜିପ୍ ଦୁର୍ଘଟଣାରେ ଜଣେ ଓଡ଼ିଆ ଯବାନ ଶହୀଦ। ଓଡ଼ିଆ ଯବାନ ଯଜ୍ଞନାରାୟଣ କରଙ୍କର ମୃତଦେହ ଆଜି ଜନ୍ମମାଟିକୁ ଆସୁଛି। ତାଙ୍କ ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏହାକୁ ନେଇ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋର ଏକମାତ୍ର ପୁଅ ଥିଲେ। ସିଏ ଏକମାତ୍ର ଛାତ୍ର ଯିଏକି ସୁନାମ ଧର୍ମ ଅର୍ଜନ କରିଥିଲେ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଏତେ ଆଦୃତ ଥିଲେ ଯେ ସେ ପ୍ରତ୍ୟେକ ଗାଁର କୌଣସି କାର୍ଯ୍ୟରେ ଷ୍ଟୁଡେଣ୍ଟ ସମୟରେ ଛିଡ଼ା ହେଉଥିଲେ। ଲୋକମାନେ ସେ ବହୁତ ଭାବରେ ସେ ମନେ ରଖିଛନ୍ତି ଏବଂ ସିଏ ବର୍ତ୍ତମାନ ଚାଲିଯିବାରୁ ଆମ ଯୁବ ସମାଜ ଏବଂ ଯେଉଁ ବୟସ୍କ ଲୋକମାନଙ୍କ ମଧ୍ୟରେ ଏକ ଶୂନ୍ୟସ୍ଥାନ ପୂରଣ ହୋଇଯାଇଛି।
ତାର ବାପା ମାଆର ସେ ଗୋଟିଏ ମାତ୍ର ସନ୍ତାନ। ତାର ଆଉ କୌଣସି କିଛି ନାହିଁ। ତିନିଟି ଝିଅ ଥିଲେ, ତିନିଟି ଝିଅ ବାହା ହେଇଯାଇଛନ୍ତି। ସେ ଏ ପିଲାଟି ଉପରେ ସେ ବାପା ମା ଡିପେଣ୍ଡ କରିକି ଚଳୁଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ଶୋଚନୀୟ।